ଭୁବନେଶ୍ୱର ଖୋର୍ଦ୍ଧାର ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ ଏବଂ ନିଶିଗନ୍ଧା ଭାଷା ପ୍ରତିଷ୍ଠାନ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଗାନ୍ଧୀ ଆଦର୍ଶ ସମ୍ମାନ 2020 ସମାରୋହ କୋଭିଡ-19ର ସମସ୍ତ ନିୟମକୁ କଡ଼ାକଡ଼ି ଭାବେ ପାଳନ କରି କପିଳେଶ୍ୱରପୁର ଚତୁର୍ଥ ସହ ପୁରୀ ସ୍ୱାମୀ ବିବେକାନନ୍ଦ ଆଙ୍ଗ୍ଲୋବେଦିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାରୋହରେ ଅନୁଷ୍ଠାନର ସଭାପତି ଶ୍ରୀ ଚକ୍ରଧର ତ୍ରିପାଠୀ ସଭାପତିତ୍ୱ କରୁଥିବା ବେଳେ ଅନୁଷ୍ଠାନର ପଥପ୍ରଦର୍ଶକ ପ୍ରଧାନ ଶିକ୍ଷକ ଶ୍ରୀ ପଦ୍ମନାଭ ତ୍ରିପାଠୀ ଅତିଥିମାନଙ୍କ ପରିଚୟ ସହ ସ୍ୱାଗତ ଅଭିଭାଷଣ ପ୍ରଦାନ, ମଞ୍ଚ ପରିଚାଳନା କରିଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦ୍ୱାରା ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ, ଦୀପ ପ୍ରଜ୍ୱଳନ ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରାରମ୍ଭରେ ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀ ନୀଳାମ୍ବର ତ୍ରିପାଠୀ ମ୍ୟୁଜିକ୍ର ତାଳେ ତାଳେ ଅତି ସୁନ୍ଦର କଣ୍ଠରେ ଏବଂ ସୁଲଳିତ ସ୍ୱରରେ ରଘୁପତି ରାଘବ ରାଜାରାମ ଦେଶାତ୍ମବୋଧକ ସଙ୍ଗୀତ ଏବଂ ସରସ୍ୱତୀ ନାୟକ ଓ ରୋଜାଲିନୀ ସେନାପତି ମଧ୍ୟ ଦୁଇଟି ସଙ୍ଗୀତ ଗାନ କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀ ବଳରାମ ତରାଇ ବାର୍ଷିକ ବିବରଣୀ ପଠନରେ ନିଶିଗନ୍ଧା ମହାମାରୀ କରୋନା ସମୟରେ ବିଭିନ୍ନ ସାହିତ୍ୟ ଆସରର ଇ-ପତ୍ରିକା, ବନମହୋତ୍ସବ, ମାସ୍କ ବଣ୍ଟନ ଭଳି ଅନେକ ମହତ୍ତ୍ୱ କାର୍ଯ୍ୟ ରହିଛି ବୋଲି ନିଜର ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବିଜେଡିର ବରିଷ୍ଠ ଉପସଭାପତି, କବି ତଥା ନିଶିଗନ୍ଧାର ମାର୍ଗଦର୍ଶକ ପ୍ରଫେସର ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ଯୋଗଦେଇ ଗାନ୍ଧିଜୀଙ୍କର ବାଲ୍ୟ ଜୀବନ ଉପରେ ଆଲୋକପାତ କରି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଯୁବ ସମାଜକୁ ଆହ୍ୱାନ ଦେଇଥିଲେ। ସେହିଭଳି ମୁକ୍ତ ବକ୍ତା ଭାବରେ ଓଡ଼ିଶାର ଯୁବ ଲେଖକ ସମ୍ମିଳନୀର ସଭାପତି କବି ଶ୍ରୀ ଶଙ୍କର୍ଷଣ ପରିଡ଼ା ଯୋଗଦେଇ ଗାନ୍ଧିଜୀଙ୍କର ଅହିଂସା ମାର୍ଗ ଓ ସ୍ୱଚ୍ଛ ଭାରତ ଉପରେ ଆଲୋକପାତ କରିଥିଲେ। ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନର ଦ୍ୱିତୀୟ ଗାନ୍ଧୀ ଆଦର୍ଶ ସମ୍ମାନ 2020 ଅତିବଡ଼ି ଜଗନ୍ନାଥ ଦାସଙ୍କ ପରିବାରର ବଂଶଧର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀ ଭଗବାନ ଦାସଙ୍କୁ ମୁଖ୍ୟ ଅତିଥି ପ୍ରଦାନ କରିଥିଲେ। ସେହିପରି ଶ୍ରୀ ଜଗନ୍ନାଥ ସେବା ସମ୍ମାନ 2020 ସର୍ବଶ୍ରୀ ପୂର୍ଣ୍ଣଚନ୍ଦ୍ର ମିଶ୍ର, ଶ୍ରୀ କରୁଣାକର ମଲ୍ଲିକ, ଶ୍ରୀ ଗୋଦାବରୀଶ ମିଶ୍ର, ଶ୍ରୀ ଜମ୍ବେଶ୍ୱର ଦଳେଇ, ଶ୍ରୀ ସଂଗ୍ରାମ କେଶରୀ ସାମନ୍ତରାୟ, ଶ୍ରୀମତୀ ପୁଷ୍ପଲତା ସାହୁ ଏବଂ ଶ୍ରୀମତୀ ସୁରମା ଦାସଙ୍କୁ ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦିକା ଶ୍ରୀମତୀ ସରସ୍ୱତୀ ନାୟକଙ୍କ କବିତା ସଂକଳନ ଶିଶୁ କଳିକା ଉନ୍ମୋଚନ କରାଯାଇଥିଲା। ସେହି ବିଦ୍ୟାଳୟର ତିନି ଜଣ କୁନି ପ୍ରତିଭା ଶ୍ରେୟା ସୁଜ୍ଞାନୀ ମହାପାତ୍ର, ଗୁରୁପ୍ରୀତ ନାୟକ, ଶୁଭାଙ୍ଗୀ ଶୁଭଲକ୍ଷ୍ମୀ ମହାପାତ୍ର ଦେଶାତ୍ମବୋଧକ ସଙ୍ଗୀତ ଗାନ କରିଥିଲେ। ଶେଷରେ ଗାନ୍ଧିଜୀଙ୍କ ଉପରେ ପର୍ଯ୍ୟବେସିତ କବିତା ଆସର ଅନୁଷ୍ଠିତ ହୋଇଥିଲା। କବିତା ଆସରରେ 20 ଜଣ କବି କବୟିତ୍ରୀ ସ୍ୱରଚିତ କବିତା ପାଠ କରିଥିଲେ। ତନ୍ମଧ୍ୟରୁ ଶିଶୁକବି ସାଇ ପ୍ରସାଦ ନାୟକ କବିତା ପାଠ କରିଥିଲେ। ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ସର୍ବଶେଷରେ ସଭାପତି ଧନ୍ୟବାଦ ଅର୍ପଣ କରି ସଭାକାର୍ଯ୍ୟକୁ ସମାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।